ଏ ଭାରତୀୟ ଜନତା ପାର୍ଟି ବିଫଳ ସରକାର ଏ ଦୁର୍ଗା ପୂଜାରେ ଯୁବ ଏବଂ ଛାତ୍ର ପିଢ଼ିଙ୍କୁ ନୂଆ ଭେଟି ଦେଇଛି। CPSC 2024 ଅଥବା ଓଡ଼ିଶା ପୋଲିସ SI ପରୀକ୍ଷା ଯେଉଁଟା ଅକ୍ଟୋବର 5 ଏବଂ 6ରେ ହେବାକୁ ଥିଲା, ସେ ପରୀକ୍ଷା ଆଜି ବାତିଲ କରାଯାଇଛି। ପୁଣି ଗୋଟେ ପରୀକ୍ଷା ବାତିଲ ହେଲା। ପୁଣି ଯୁବ ଏବଂ ଛାତ୍ର ପିଢ଼ିଙ୍କର ଆଶା ମଉଳିଗଲା। ପୁଣି ନିଯୁକ୍ତିରେ ପାଇବାକୁ ଥିବା ଆଶା କରୁଥିବା, ଶହ ଶହ ଦିନ ପାଠ ପଢ଼ିଥିବା ଯୁବପିଢ଼ି ଆଜି ପୁଣି ନିରାଶ ହେଲେ। ଏ ସରକାରରେ ବିଗତ ଦେଢ଼ ବର୍ଷ ଭିତରେ ଆଜ୍ଞା 14ରୁ 15 ପେପର ଲିକ୍ ଅବସ୍ଥା ଆମେ ଦେଖୁଛେ। ବୋଧେ ଏଇଟା ବିଶ୍ୱରେ ପ୍ରଥମ, ବିଶ୍ୱ ରେକର୍ଡ କରୁଛି ଏ ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷର ସରକାର। ଆଜି ଜବାବ ମାଗୁଛି ଓଡ଼ିଶା, ଆଜି ଜବାବ ମାଗୁଛି ଓଡ଼ିଶାର ଯୁବପିଢ଼ି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏଇ CPSC 2024 SI police ପରୀକ୍ଷା ଯେଉଁଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB conduct କରୁଛି, ଗୋଟେ ବେସରକାରୀ ଅନୁଷ୍ଠାନ ITI ଟେକ୍ନୋଲୋଜିକୁ ଦେଇଛି ପରୀକ୍ଷା କରିବାକୁ। ପ୍ରଥମେ ଯେତେବେଳେ ଏ ପରୀକ୍ଷା ସରକାରକୁ ଭାରତୀୟ ଜନତା ପାର୍ଟି ଆସିଲା ପରେ, କାରଣ ଏମାନଙ୍କର ତ ଗାଈର ଆତ୍ମକାହାଣୀ କହିବାର ସବୁବେଳେ ଅଭ୍ୟାସ ରହିଛି ଆଜ୍ଞା, ଯେତେବେଳେ ମାର୍ଚ୍ଚ 8 ତାରିଖ ଏଇ ବର୍ଷ 2025 ମସିହାରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା, ହଠାତ୍ ମାର୍ଚ୍ଚ 6 ତାରିଖ ଦିନ ଖବର ମିଳିଲା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ କିଛି ଦଲାଲ ମାନେ ପ୍ରଶ୍ନପତ୍ରକୁ ନେଇକି, ସେଇ SI police ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇକି ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ତା ଭିତରୁ କିଛି ପିଲାଙ୍କଠୁ ପଇସା ନେଇକି ପ୍ରଶ୍ନପତ୍ରକୁ ବିକ୍ରି କରିକି ତାଙ୍କୁ ନେଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ପ୍ରିପାରେସନ୍ କରାଉଥିଲେ। ଧରା ପଡ଼ିଲା, 80ରୁ 90 ପିଲା ଧରା ପଡ଼ିଲେ, ଦଲାଲ ମାନେ ଧରା ପଡ଼ିଲେ। ସେ ଦଲାଲ ମାନଙ୍କଠୁ କେତେ ପଇସା କଲେକ୍ସନ୍ କରାଗଲା, କେତେ ଫାଇନ୍ କଲେକ୍ସନ୍ କରାଗଲା, କ'ଣ ଯେଉଁ ପିଲାମାନେ ପଇସାରେ ବିକ୍ରି କରେଇକି ପ୍ରଶ୍ନପତ୍ର ନେଇଥିଲେ କିଣିକି ତାଙ୍କର କ'ଣ ସିଚୁଏସନ୍ କରାଗଲା, ତାହା କିଛି ଖୋଜ ଖବର ମିଳିଲା ନାହିଁ। ସେଇ ITI technology ନେଇଥିଲା। ଆଜି 6 ମାସ ଗଲା। 6 ମାସ ପରେ ଯେତେବେଳେ ଅକ୍ଟୋବର 5-6ରେ ସେଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, ପିଲାମାନେ ଅଣ୍ଟା ଭିଡ଼ିକି ଦିନ ରାତି ଏକଜୁଟ କରିକି ପାଠ ପଢ଼ୁଛନ୍ତି ଆଜ୍ଞା। ଶାରଦୀୟ ଦୁର୍ଗା ପୂଜାରେ ପିଲାମାନେ ଦୁର୍ଗା ପୂଜା ଉପଭୋଗ ନ କରିକି ବହି ଧରିକି ଘରେ ବସିଛନ୍ତି। ସେତେବେଳେ ଗୋଟେ ଖବର ଆସୁଛି, ପରୀକ୍ଷା ପୁଣି ବାତିଲ ହେଇଗଲା। ପୁଣି କେମିତି ବାତିଲ ହେଲା? ସେଇ ITI technology କି ପରୀକ୍ଷା କରିବାକୁ ଏ ସରକାର ଦେଇଥିଲେ। କ'ଣ ହେଲା? ଯେତେବେଳେ ଅକ୍ଟୋବର 5-6ରେ ପରୀକ୍ଷା ହେବାକୁ ଯାଉଛି, ହଠାତ୍ ଖବର ଆସୁଛି ଆନ୍ଧ୍ରର ଶ୍ରୀକାକୁଲମରେ 120ରୁ 130 ପିଲା ପୁଣି ପଇସା ଦେଇକି ପ୍ରଶ୍ନପତ୍ରକୁ କିଣିକି କିଛି ଦଲାଲ ମାନେ ସେଠି ଗୋଟେ କୋଚିଂ ସେଣ୍ଟରରେ ଏତିକି ପିଲାଙ୍କୁ ପ୍ରିପାରେସନ୍ କରାଉଛନ୍ତି। ମୋର ଗୋଟେ ପ୍ରଶ୍ନ, ଯେତେବେଳେ ପରୀକ୍ଷା ହେଉଛି, ପ୍ରଶ୍ନପତ୍ର ତିଆରି ହେଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ରହୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।